ତ ଏଠି ଆନ୍ଧ୍ର ମାର୍କେଟ ପହଞ୍ଚି ସାରିଲା ପରେ ତ ଆମେ ଏଠି ସିଧା ପଳେଇଛୁ ଜିନିଷ କିଣାକିଣି କରିବା ପାଇଁ, ଯେହେତୁ ଆମ ହାତରେ ଘଣ୍ଟେ ହିଁ ଟାଇମ୍ ଅଛି।
ୱାଟରମେଲନ୍ ନବ କି? ଆମେ ଆସୁଛୁ ଆନ୍ଧ୍ର ମାର୍କେଟ ବୁଲିବା ପାଇଁ। ନ ପକେଇଥିବ ସାଙ୍ଗ କିଏ କ'ଣ ପାଇଁ ପକେଇ ନଥିବ? ମୁଁ ଦେଖେଇଦେମି, ମୁଁ କେମିତି ବ୍ଲଗ୍ ମୋର ଦେଖିଦେ। ଆମେ ଆରଥର
ତ ଆମେ ପଳେଇ ଆସିଥିଲୁ ଟିକେ ଗଜରା ନେବା ପାଇଁ। ସମସ୍ତେ ଗଜରା ନେଲେ, କିନ୍ତୁ ଆମେ ଦୁଇ ଜଣ ସିଙ୍ଗଲ ଦୁଇଟା ଫୁଲ ହିଁ ଆଣିଲୁ। ତାପରେ ଏଠି ଆମେ ଗୋଟେ ଫଳ ଦୋକାନକୁ ପଳେଇ ଆସିଲୁ, ସେଠି କିଛିଟା ଫଳ ନେବା ପାଇଁ। ତାପରେ ଏଠି ଆମେ ଆଉ ଗୋଟେ ଦୋକାନକୁ ପଳେଇ ଆସିଲୁ, କାରଣ ଏତେ ଜୋର ଗରମ ହେଉଥିଲା, ଟିକେ ଆଇସ୍କ୍ରିମ୍ ନେବା ପାଇଁ ଆଉ କିଛିଟା ଦିଲ ପସନ୍ଦ ନେବା ପାଇଁ।
ତାପରେ ଯା।
ତ ତାପରେ ଏଠି ଆମର ସବୁ ଜିନିଷ କିଣାକିଣି ସବୁ ସରିଗଲା। ତାପରେ ଏବେ ଆମେ ସିଧା ଚାଲିଲୁ ଯେଉଁଠିକି ଆମ ସାର୍ କହିଥିଲେ ପହଞ୍ଚିବା ପାଇଁ। ଏଠି ସବୁ ଆମେ ଛୁଆ ଆସିକି ପହଞ୍ଚିଗଲୁଣି, କିନ୍ତୁ ଆମ ବସ୍ର ହିଁ ଦେଖା ଦର୍ଶନ ହିଁ ନାହିଁ। ତ ତାପରେ ବହୁତ ଟାଇମ୍ ୱେଟ୍ କଲା ପରେ ତ ଏଠି ଆମର ଆସି ବସ୍ ଆସିକି ପହଞ୍ଚି ଯାଇଥିଲା। ତ ଏବେ ଆମେ ସିଧା ଚାଲିଲୁ ଆମ ରୁମ୍କୁ। ରୁମ୍ରେ ସିଧା ପହଞ୍ଚିକି ଫ୍ରେଶ୍ ହେଇକି ଏଠି ମୁଁ ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିଦେଇଥିଲି କାଲି, କାରଣ ଆମର ଲାଷ୍ଟ ପେପର୍ ଅଛି। ତାପରେ ଏଠି ଆମକୁ ଆମ ଡିନର୍ ଦେଇଦେଇଥିଲେ, ରୁଟି, ପାସ୍ ଆଉ ପନିର। ଏଇଠି ମୁଁ ମିନି ବ୍ଲଗ୍ ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ।